ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ଫିଫ୍ଥ ସେମିଷ୍ଟର ପିଲାମାନଙ୍କର ସେମାନଙ୍କର ଯେଉଁ DSC 2 ଅଛି, discipline specific elective DSC 2, DSC 2ର unit 1, ଯେଉଁଟା DSC 2 ତୁମର ୱାର୍ଲଡ଼ ଲିଟରେଚର୍ ଅଛି, ସେ DSC 2ର ୟୁନିଟ୍ 1ରେ ୟୁରୋପିଆନ୍ ନଭେଲ ଗୋଟେ, ଗୋଟେ ଫ୍ରେଞ୍ଚ ନଭେଲ, ତା ନାଁ ହେଲା ଦ ଷ୍ଟ୍ରେଞ୍ଜର ବା ଦ ଆଉଟସାଇଡ଼ର। ଆକୁ ଲେଖିଛନ୍ତି କିଏ ନା ଆଲବର୍ଟ କ୍ୟାମସ୍। ସେଇ ନଭେଲଟି ଆଜି ଆଲୋଚନା କରିବା। Let us start. ତୁମର କ'ଣ ହେଇଛି ନା ଦ ଆଉଟସାଇଡ଼ର ଆର ଆଉ ଗୋଟେ ନାଁ ଅଛି ଦ ଷ୍ଟ୍ରେଞ୍ଜର ମଧ୍ୟ ଆମେ ୟାକୁ କହିଥାଉ। The Stranger, also published in English as The Outsider, is a 1942 novel by French author Albert Camus. R stranger ଅଛି ଆ ନାଁ ଆଉଟସାଇଡ଼ର ବି ଅଛି, ଯିଏ ଯାହା କହିପାରିବ। ଏଇଟା ଗୋଟେ 1942 novel by French writer Albert Camus. ଏଇ ନଭେଲରେ ରାଇଟର କ'ଣ କହିଛନ୍ତି ନା, its theme and outlook are often cited as example of Camus' philosophy, absurdism coupled with existentialism, though Camus personally rejected the latter label. ଜୀବନଟା କ'ଣ? କାନ୍ଦିବାର ନାହିଁ ଏ ହସିବାର ନାହିଁ, ଯାହା ଲାଇଫରେ ଆସୁଛି ତୁମେ ତାହା କରିବା, ମିନିଂଲେସ୍ ଲାଇଫ୍, ଏଇଭଳିଆ ଟାଇପ୍ର ଏହାର ଲେଖାଟା ହେଇଛି। ତ ତାର ଯେଉଁ ଏଇଟା ଲେଖା ହେଇଛି, ମେସେଜ କ'ଣ ଆସୁଛି? ଯେକୌଣସି ଡ୍ରାମା ବା ନଭେଲ ଲେଖା ହେଉ, ତାର ଗୋଟେ ମେସେଜ ଆସିବା ଦରକାର ନା। ତା ମେସେଜ ଆସୁଛି ଏଇଆ କି ପିଲାମାନେ, ରାଇଟର କ'ଣ କହୁଛନ୍ତି ନା, ଆଲବର୍ଟ କ୍ୟାମସ୍ ଆର୍ଗ୍ୟୁସ୍ that କ'ଣ, the only certain thing in life is the inevitability of death, and because all humans will eventually meet death. ମୃତ୍ୟୁଟା ସତ୍ୟ। All lives are all equally meaningless. ଯେଉଁ କଥା କହୁଥିଲି, ଆଉ କିଛି ଜୀବନରେ ସବୁ ଅସତ୍ୟ, କେବଳ ମୃତ୍ୟୁଟା ହେଉଛି ସତ୍ୟ। ଏହି ମେସେଜଟା ଆମକୁ ଦ ଆଉଟସାଇଡ଼ର ବା ଷ୍ଟ୍ରେଞ୍ଜରରେ ଆସୁଛି। ତାର ଯେଉଁ ରହୁଛି ପର୍ପଜ୍, ଷ୍ଟ୍ରେଞ୍ଜର ବା ଆଉଟସାଇଡ଼ର ଉଦ୍ଦେଶ୍ୟ କ'ଣ, ପର୍ପଜ୍ କ'ଣ ନା ଆଲବର୍ଟ କ୍ୟାମସ୍ କହିଛନ୍ତି ନା କ'ଣ, Camus utilized The Stranger ବା The Outsider as a platform to explore absurdity. ଆବସର୍ଡିଟିକୁ explore କରିବା ପାଇଁ ଏ ଷ୍ଟ୍ରେଞ୍ଜରକୁ ସେ ଗୋଟେ ପ୍ଲାଟଫର୍ମ ମାଧ୍ୟମରେ ବନେଇଛନ୍ତି ଯେ ଆବସର୍ଡିଟିକୁ ସେ ଏକ୍ସପ୍ଲୋର କରିବ। ତା ମାଧ୍ୟମ ହେଉଛି ଷ୍ଟ୍ରେଞ୍ଜର ବା ଦ ଆଉଟସାଇଡ଼ର, ବିଷୟର ନାଁ ଯେଉଁଟା, ସେ କଥା କହୁଛନ୍ତି। Camus utilize The Stranger as a ଷ୍ଟ୍ରେଞ୍ଜରକୁ ଗୋଟେ ପ୍ଲାଟଫର୍ମ ଆକାରରେ ବ୍ୟବହାର କରିଛନ୍ତି ଟୁ ଏକ୍ସପ୍ଲୋର ଆବସର୍ଡିଟି। ମୁଁ ଆବସର୍ଡ଼ିଆନ୍ ଡ୍ରାମା ପଢ଼େଇଛି, ୱେଟିଂ ଟୁ ଗୋଦୋ ବା କେହି କେହି ୱେଟିଂ ଟୁ ଗଡଟ୍ ବୋଲି କହିଥାନ୍ତି, ଦେଖିବ। A concept central to his writings and all the core of his treatment of questions about the meaning of life. ତାରି ଚାରିପାଖେ, ସେଇ ଯେଉଁ ମେନ୍ କ୍ୟାରେକ୍ଟର ଚାରିପାଖେ ସବୁକିଛି ବୁଲୁଛି। ତା କ୍ୱେଶ୍ଚନ୍ କ'ଣ? More about meaning of life, ଜୀବନର ଲକ୍ଷ୍ୟ, ମୃତ୍ୟୁ ହେଉଛି ସତ୍ୟ। ବୁଝିପାରିଲ? ମେସେଜ କ'ଣ ଆସୁଛି, ତା ପର୍ପଜ୍ କ'ଣ ଆସୁଛି, ତାପରେ ଦେଖିବା। ତ ଏଥିରେ ଯେଉଁ ତୁମର ମେନ୍ କ୍ୟାରେକ୍ଟର ଯେଉଁ ଅଛି, ଏଇ ଯେଉଁ ନଭେଲର ମେନ୍ କ୍ୟାରେକ୍ଟର ମେୟରସଲ୍ଟ, ଯେଉଁଟାକୁ ସେ ଷ୍ଟ୍ରେଞ୍ଜର ବା ଦ ଆଉଟସାଇଡ଼ର ବୋଲି କହିଛନ୍ତି, ମେୟରସଲ୍ଟ ତା ନାଁ। Is a French sailor in Algeria who learns of his mother's death by telegram. Meursault's indifference to his mother's death Demonstrate some emotional detachment from his environment. ପରୀକ୍ଷାରେ ବେଳେବେଳେ ଆସେ କ୍ୟାରେକ୍ଟର ଅଫ୍ ମେୟରସଲ୍ଟ ବା character of the stranger, character of the outsider। ତିନିଟାଙ୍କ ପ୍ରଶ୍ନ ଉତ୍ତର ହେଉଛି ଗୋଟିଏ, ମନେ ରଖିବ। ଷ୍ଟ୍ରେଞ୍ଜର ଯିଏ, ଆଉଟସାଇଡର ସିଏ, ମେୟରସଲ୍ଟ ମଧ୍ୟ ସିଏ, ସେମ୍ କ୍ୟାରେକ୍ଟର। ତ କ'ଣ ହେଇଛି, ସେ ଆଲଜେରିଆ ସହରରେ ସେ ରହୁଛି। ସେ କ'ଣ କରୁଛି, ତା ମାଆକୁ ନେଇକି ଗୋଟେ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛି। କିଏ? ମେୟରସଲ୍ଟ। ତା ପାଖରେ ରଖିନି, ଚାକିରି କରୁଛି, ମାଆର ଯତ୍ନ ନେବାକୁ କେହି ନାହାନ୍ତି, କ'ଣ କରିବ? ସେ ନେଇକି ଗୋଟେ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛି। ତାର ଉଦ୍ଦେଶ୍ୟ ଖରାପ ନୁହଁ, ତା ଉଦ୍ଦେଶ୍ୟ ଖରାପ ନୁହଁ, କିନ୍ତୁ ଲାଇଫ୍, ମୁଁ ତ ସେଠି ରହିଲି, ମୋ ମାଆର ଏଠି ସେବା ଶୁଶ୍ରୂଷା କିଏ କରିବ? ବୁଢ଼ୀ ଲୋକ ଏଠି ହଇରାଣ ହେଉଛି। ତା ଉଦ୍ଦେଶ୍ୟ ଖରାପ ନୁହଁ, କି ବୃଦ୍ଧାଶ୍ରମରେ ଛାଡ଼ି ଦେଇଛି। ଅନମ୍ୟାରିଡ଼, କ'ଣ କରିବ? ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଦେଇଛି। ଯେତେବେଳେ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛି, ତା କିଛି ଦିନ ପରେ ସମୟ ଗଡ଼ି ଚାଲିଛି, ତା ବୋଉ ମରିଯାଇଛି, ବୁଢ଼ୀର ଡେଥ୍ ହେଇଯାଇଛି। ଆକୁ ମଧ୍ୟ ଚିଠି ଆସି ପହଞ୍ଚିଛି ଯେ ତୁମ ମାଆଙ୍କର ମୃତ୍ୟୁ ହେଇଯାଇଛି। ସେ ଆସିଛି, ମାଆକୁ ଦେଖିଛି, କିନ୍ତୁ ତାର ମନ ଦୁଃଖ ନାହିଁ କି ଆମର ଯେମିତି ମରିଗଲେ ଏକାଠି କାନ୍ଦି କାନ୍ଦି ଗଡ଼ିଯିବେ ଏକାଠି, ତାପରେ ମାଛ ଖାଇବେ ବାରରେ। ନା, ମୋର କାନ୍ଦିକି ଗଡ଼ିବାର ନାହିଁ କି 11 ବାରରେ ମାଛ ଖାଇବାରେ ନାହିଁ। କିଏ? ଷ୍ଟ୍ରେଞ୍ଜର କହୁ। ତାର କିଛି ନାହିଁ, ତାର ଜେନେରାଲ ଆସିଲା, ମାଆକୁ ମଲା, ତା ସମାଧି ପାଖରେ ବସିଲା, ବସିକି ତାର ହସ କଲା, ଯେନ୍ ଲାଇଫ୍। ତାର ସିଗାରେଟ୍ ଅଭ୍ୟାସ ଅଛି, ସିଗାରେଟ୍ ଟାଣିଲା, ଯେମିତି ଆଜ୍ ୟୁଜୁଆଲ୍ ଲାଇଫ୍, କିଛି ନାହିଁ, ସେମିତି କିଛି ଫରକ ନାହିଁ। ବୁଝିପାରିଲ? That means then character ହେଉଛି, ମେଜର କ୍ୟାରେକ୍ଟର କଥା ମୁଁ ଆଲୋଚନା କରୁଛି, ମାରିଆ କାର୍ଡୋନା। ମାରିଆ କାର୍ଡୋନା ସେ କି ସେଇ ସେମ୍ ୱାର୍କ ପ୍ଲେସ୍ରେ ଯେଉଁଠି ମେୟରସଲ୍ଟ କାମ କରେ, ସେମ୍ ୱାର୍କ ପ୍ଲେସ୍ରେ ସେ କାମ କରେ, ଗୋଟେ ଟାଇପିଷ୍ଟ ଭାବରେ କାମ କରେ। ଏବଂ ଆ ପରେ କ'ଣ, ତା ମା ମରିଗଲା ପରେ ଡେ ଟୁରେ ସେ ଯାଇକି ଭେଟିଛି କାହାକୁ? ମାରିଆ କୋଡାନାକୁ ଭେଟିଛି। ଭିତରେ ତାଙ୍କ ଭିତରେ ଲଭ୍ ଆଫେୟାର୍ ଅଛି ବା ଆଗରୁ ଥିଲା, ଯାହା ସୃଷ୍ଟି ହେଇଛି, ତା ସହିତ ସେ ମିଳାମିଶା କରିଛି, ରୋମାନ୍ସ କରିଛି, ସବୁ ରକମ କରିଛି। ଇଏ ବି ଆଶ୍ଚର୍ଯ୍ୟ ହେଇଛି କି ତୋ ମା ମରିଯାଇଛି, ତୋର କନ୍ଦାକଟା କିଛି ନାହିଁ, ଇଏ ନାହିଁ, ସେ ନାହିଁ, ତୁ ଆସିକି ମୋ ବୁଲୁଛୁ। ତାଙ୍କ ଲଭ୍ କିଛି ସେମିତି କିଛି ଫରକ ତାକୁ ପଡ଼ୁନି। ଦେନ୍ ତାପର କ୍ୟାରେକ୍ଟର ହେଉଛି ରେମଣ୍ଡ ସ୍ନାଇଡର୍ସ, ମେୟରସଲ୍ଟର ପଡ଼ୋଶୀ। ମେୟରସଲ୍ଟର ତାର କ'ଣ ଅସୁବିଧା ହେଇଛି, ସେ ଗୋଟେ ଆରବ ଝିଅକୁ ବାହା ହେଇଛି। ସେ ତାକୁ କ'ଣ ମରାଧରା କରିଛି, ତାକୁ ଛାଡ଼ିକି ତା ବାପ ଘରକୁ ପଳେଇଛି। ଯଦି ପଳେଇଛି, ଇଏ ମେୟରସଲ୍ଟକୁ କହିଛି, ଦେଖ ସାଙ୍ଗ, ତୁ ଗୋଟେ ଚିଠି ଲେଖ, ଏମିତି ଲେଖିବୁ ସେ ଚିଠିଟାକୁ ପଢ଼ିକି ସେ ଯେମିତି ଫେରି ଆସିବ ମୋ କତିକି। ଇଏ ନା ଆର କହିଲା ସାଙ୍ଗଟା ଚିଠି ଲେଖିବାକୁ, ଇଏ ଚିଠି ଲେଖିଦେଲା। ଚିଠି ଲେଖିଦେଲା ଫଳରେ ସେମିତି ଚିଠି ଲେଖିଲା ଯେ ବନେଇ ଚୁନେଇକି ତାର ମିଷ୍ଟ୍ରେସ୍ ପଢ଼ିକି ପଳେଇ ଆସିଲା। ଯଦି ପଳେଇ ଆସିଲା, ଆର ତ ରାଗ ଥିଲା କାହାର? ରେମଣ୍ଡର। ଛାଡ଼ିକି ପଳେଇଥିଲୁ ମୋ ସହିତ। ତାକୁ ଏଠି ବହେ ଛେଚିଲା। ବହେ ଛେଚିଲା ଫଳରେ ଚିଠି ଲେଖିଲା ମେୟରସଲ୍ଟ, ସିଏ ଆସିଲା, ଏଇଟା ତ ଲେଖିଛି କି ନାହିଁ, ଆସିଲା ପରେ ତାକୁ ବହେ ଛେଚିଲା। ଛେଚିଲା ପରେ କ'ଣ ହେଇଛି, ସେ ଯାଇକି ପୋଲିସ କେସ୍ କରିଦେଲା। ପୋଲିସ କେସ୍ କରିଦେଲା ପରେ ଆକୁ ଆସିକି ରେମଣ୍ଡକୁ ପୋଲିସ ଆରେଷ୍ଟ କରିନେଲା। ଆରେଷ୍ଟ କରିନେଲା, ସେଠୁ ଇଏ ପୁଣି ମେୟରସଲ୍ଟ ତାକୁ ଦେଖା କରିବାକୁ ଗଲା। ଇଏ ମେୟରସଲ୍ଟକୁ କହିଲା, ତୁ ଦେଖ ଏଭଳିଆ, ତୁ କହ, ସେ ଦେଖୁଛୁ ମୋ ସହିତ ଚିଟିଂ କରିକି ପଳେଇଥିଲା, ମୁଁ ତାକୁ ଆସିଲା ପରେ ବହେ ଛେଚିଲି ତାକୁ, ସେ କଥା ପୋଲିସ କହ। ପୋଲିସ ମେୟରସଲ୍ଟ କହିଲା, ହଁ, ଇଏ ତାକୁ ଛାଡ଼ିକି ପଳେଇଥିଲା, ଯାଉ କହି କହିକି ରେମଣ୍ଡକୁ ଖସେଇ ଆଣିଲା। ପୁଣି ଦିନେ ଖସେଇ ଆଣି ସାରିଲା ପରେ ସେଠୁ ମାରିଆ, ଯିଏ ମାରିଆ କୋଡ଼ାନା, ସିଏ କହିଲା କି ତୁ ମୋତେ ମ୍ୟାରେଜ୍ କର। ଇଏ ସେଠୁ ମେୟରସଲ୍ଟ କହିଲା, "I have not interested in marriage." ମୋର ମ୍ୟାରେଜ୍ରେ କିଛି ସେମିତି ଆଗ୍ରହ ନାହିଁ। କ'ଣ ଗୋଟେ ବାହାଘର ସେ ନା, ଯଦି କହୁଛୁ ତାହେଲେ ହେଇଯିବା, କିଛି କଥା ନାହିଁ। ତାପରେ ଏମାନେ ଯାଇଛନ୍ତି, ବିଚ୍ରେ ଚାଲି ଚାଲିକି ଯାଉଛନ୍ତି। ଖରା ଅଛି, ଆକାଶରେ ଅଛି, ଖରା ଅଛି, ଭଲ ପାଗ ହେଇଛି, ଖରା ଟିକେ ଜୋର ଅଛି।
ଏହି ସମୟରେ ଚାରି ପାଞ୍ଚ ଜଣ ପିଲା ଫଲୋ କରୁଛନ୍ତି କାହାକୁ? ରେମଣ୍ଡକୁ ଫଲୋ କରୁଛନ୍ତି। ଦେଖିଲେ କିଏ ନା ସେମାନେ ହେଉଛନ୍ତି ସେଇ ଯେଉଁ ତାର ମିଷ୍ଟ୍ରେସ୍ର ତା ଭାଇ, ଆର ଶଳା ସବୁ ତାକୁ ଗୋଡ଼େଇଛନ୍ତି। କାହିଁକି ଭଉଣୀ ମାରିଲେ? ଆକୁ ବଦଲା ନେବେ। ଆକୁ ଗୋଡ଼େଇଛନ୍ତି। ଗୋଡ଼େଇଲା ଭିତରେ ଭୟ ଛେଚିଛନ୍ତି। ତ ବାଇଚାନ୍ସ ମିଷ୍ଟେକଲି ମେୟରସଲ୍ଟ ହାତରୁ ଗନ୍ରୁ ଗୁଳି ଫୁଟି ଯାଇଛି ଏବଂ ଜଣଙ୍କର ଡେଥ୍ ହେଇଯାଇଛି। ମେୟରସଲ୍ଟର କୌଣସି ମାରିବାର ଉଦ୍ଦେଶ୍ୟ ନଥିଲା। କାହିଁକି ଆଲବର୍ଟ କ୍ୟାମସ୍ କହିଛନ୍ତି, କାହିଁକି ମଣିଷ କିଛି ନୁହଁ, ଦରକାର ପଡ଼ିଲେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ସମସ୍ତଙ୍କର ପ୍ରଭାବ ମଣିଷ ଉପରେ ପଡ଼ିବ। କାହିଁକି ଖରାବେଳ ସୂର୍ଯ୍ୟଙ୍କର ପ୍ରଖର କିରଣ, ମୁଣ୍ଡ ଗରମ ହେଇଯାଇଛି, ତାର ମାରିବାର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଗୁଳି ଚାଲିଯାଇଛି। ଦେଖ, ପ୍ରଭାବଟା ପଡ଼ୁଛି ଲାଇଫ୍ ଉପରେ କେମିତି ସମସ୍ତଙ୍କର, ମଣିଷ ଜୀବନ ଉପରେ, ଲାଇଫ୍ ଉପରେ ଗ୍ରହ, ନକ୍ଷତ୍ର, ଗଛ, ଲତା, ପଶୁପକ୍ଷୀ ସମସ୍ତଙ୍କର ପ୍ରଭାବ ଅଛି। ତେଣୁ ଗୁଳି ଚାଲିଯାଇଛି। ଗୁଳି ଚାଲିଗଲା ଫଳରେ ଆକୁ ଜେଲ୍ ହେଇଯାଇଛି। ଜେଲ୍ ହେଇଗଲା ଫଳରେ ଇଏ ଜେଲ୍ରେ ଅଛି, ତାର ଟ୍ରାଏଲ୍ ଚାଲିଛି। ଟ୍ରାଏଲ୍ ଚାଲିଲା ଭିତରେ ସମସ୍ତେ ଆକୁ ଯାଇଛନ୍ତି ଯେ ଲୋକଟା କ'ଣ କରିବ, ସେ ତ ତାର କିଛି ଭୁଲ କରିନି ନା, ତାର ଉଦ୍ଦେଶ୍ୟ ମନ୍ଦ ନୁହଁ। ସେ ଗୋଟେ ଏମିତି କ୍ୟାରେକ୍ଟର ମେୟରସଲ୍ଟ, ଏ ନୋଭେଲର ଉପସ୍ଥାପନା ହେଇଛି। ପିଲାମାନେ ଦେଖିବ, ତୁମେ ଇମୋସନାଲ୍ ହେଇଯିବ ପଢ଼ିବ। ମୁଁ ତୁମକୁ ତ ମୁଁ ସର୍ଟରେ କହିଦେଉଛି, ଆର ଆଉଟଲାଇନ୍ ଅଛି, ମୁଁ ଦେଖେଇବି ମୁଁ କହିସାରେ। ତ ମାରିଆ ବି କହୁଛି, ହଁ, ଇଏ ତା ବୋଉ ମରିଗଲା, ତା ସେକେଣ୍ଡ ଦିନ ଆସିକି ସେ ମୋ ସହିତ ରୋମାନ୍ସ କରିଛି, ସତ କଥା କରିଛି। ତେଣୁ ଏହିପରି ଭାବରେ ଆ ଓକିଲ ଯେତେ ଚେଷ୍ଟା କଲେ ବି ପ୍ରତିପକ୍ଷ ଓକିଲ କୌଣସି ମାନେ ଢିଲା କରିନି। ଶେଷରେ ଆକୁ କହିଛି, ତାକୁ ପଚରାଲା, କାହିଁକି ତୁ ମାରିଲୁ? ନା, କହିଲା ମୁଁ ମାରିବାର ନଥିଲା, ଖରାବେଳ, ସୂର୍ଯ୍ୟଙ୍କର ପ୍ରବଳ ଗରମ, ଚାଲୁ ଚାଲୁ ହେଇଗଲା। ତମେ ଦେଖିବ, ତମ ଘରେ ଯେତେବେଳେ କିଏ ଖରାରୁ ଆସିଥିବ, ଏଇ ବାପା ଖରାରୁ ଆଇଛି, କିଛି କହନା, ମୁଣ୍ଡ ଗରମ କୁହନ୍ତି। କୁହନ୍ତି ଆମେ ସମସ୍ତେ, ସେ ଖରାରେ ଆଇଛି, ମୁଣ୍ଡ ଗରମ ହେଇଛି, କହନା, ମାରଧର କରିବ, ସେ ପ୍ରଭାବ ଥାଏ। ତେଣୁ ଯାଉ ସେ ଜେଲ୍ ଗଲା, ତାର ମନ ଦୁଃଖ ନାହିଁ। ତାର ମୃତ୍ୟୁଦଣ୍ଡ ଦିଆଗଲା, ତାର ମନ ଦୁଃଖ ନାହିଁ। କହିଲା ମୃତ୍ୟୁଦଣ୍ଡ ଦେବ କିଛି କଥା ନାହିଁ, ଯେଉଁଥିରେ ବେକଟା କଟାଯାଏ ପୁରା ଯେଉଁ କଟର ମେସିନ୍ ମୋର, ସେଇଥିରେ ବେକଟା କାଟିବ, କିଛି ଟେନସନ୍ ନାହିଁ। ତେଣୁ ଯାଉ, ତା ରାୟ ଆସିଲା। ତା ରାୟ ଆସିଲା ପରେ ତାକୁ ମୃତ୍ୟୁଦଣ୍ଡ ଦିଆଗଲା। ମୃତ୍ୟୁଦଣ୍ଡ ଆସିଲା ପରେ ତାକୁ ଏଇ ତାରିଖ ଦିନ ମୃତ୍ୟୁଦଣ୍ଡ ଦିଆଯିବ। ତାକୁ ଆସିକି ପୁରୋହିତ ବୁଝେଇଲା ଯେ ପୂର୍ବ ଜନ୍ମ, ପର ଜନ୍ମ, ତା ପର ଜନ୍ମ, ମରିଗଲୁ, କ'ଣ ଥିଲୁ। ସିଏ ତାକୁ ବହେ ବିରକ୍ତ ହେଲା। କହିଲେ ଏଗୁଡ଼ା ଫାଲତୁ କଥାବାର୍ତ୍ତା ମୋ ଆଗରେ କରନା। ପୂର୍ବ ଜନ୍ମରେ କ'ଣ ଥିଲି, ସେ ଏମିତି ଥିଲି, ଆଗ ଜନ୍ମରେ ଭାସି ପାଇଲେ କ'ଣ, ଏଗୁଡ଼ା ମୋତେ କାହିଁ ଶୁଣଉଛୁ? ଏଗୁଡ଼ା କ'ଣ? ମୁଁ ସେ ଯାହା ବୁଝିଛି, ତା ବିରକ୍ତ ହେଲା। ସେ ଯାଉ, ତାକୁ ଏହିପରି ଭାବରେ ତାକୁ ତାର ଡେଥ୍ ହେଲା। ତେଣୁ ଆର ଉଦ୍ଦେଶ୍ୟ କ'ଣ, ପର୍ପଜ୍ କ'ଣ, ମୁଁ କହିଲି, ମୂଳରୁ କହିଛି ତାର ଉଦ୍ଦେଶ୍ୟ କ'ଣ। ବହୁତ ସୁନ୍ଦର ନଭେଲଟା। ତ ତୁମକୁ ସର୍ଟକଟ୍ରେ ମୁଁ ଷ୍ଟୋରି କହିଦେଲି। ପରବର୍ତ୍ତୀ ମୁହୂର୍ତ୍ତ ଯଦି କହିବ, ମୁଁ ନୋଟ୍ଟା ବି ଦେବି। ବଟ୍ ଏଇ ଯେଉଁ ବହିଟା ମୋ ପାଖରେ ଅଛି, ଆଉଟସାଇଡ଼ର, ଏଇ ଯେଉଁ ବହିଟା ତ ତୁମର ଆ ଦେହରେ ମୁଁ ଦେଖୁ ଆଉଟସାଇଡ଼ର ଏଇଥିପାଇଁ, ମୁଁ ଯେତେବେଳେ କରୁଥିଲି, ମୋର +3 କୋର୍ସରେ ଆଉଟସାଇଡ଼ର ଥିଲା। ଏଇଟା ସେଇ ବେଳର ବହି ମୁଁ କିଣିଥିଲି। A summary of the novel The Outsider, summary ବି ୟା ଦେହରେ ଅଛି। ଆଉଟଲାଇନ୍, ଚାପ୍ଟର 1, ଚାପ୍ଟର 1ର ଆଉଟଲାଇନ୍ ଅଛି, ଚାପ୍ଟର 2ର ଆଉଟଲାଇନ୍ ଅଛି, ଚାପ୍ଟର 3ର outline summary, chapter 5, chapter 5, 6, chapter 6। ତ ବଡ଼ ନଭେଲଟା ଅଛି। ଚାପ୍ଟର 6 ପରେ ପୁଣି ଚାପ୍ଟର 1ର ପାର୍ଟ 1 ଅଛି, ପାର୍ଟ 2 ଅଛି, ଚାପ୍ଟର 2ର ପାର୍ଟ 1 ଅଛି, ପାର୍ଟ 2 ଅଛି, ସବୁ ଡିଟେଲ୍ସ ଅଛି। ତ ବେସିକାଲି ମୁଁ କହିଦେଲି ତୁମକୁ ତାର ମେନ୍ ମୋଟାମୋଟି ସମରିଟା, ତୁମେ ମନେ ରଖିବ।
ମନେ ରଖି ଏହିପରି ଭାବରେ ତୁମେ ପରୀକ୍ଷାରେ ଲେଖିବ। ମୁଁ ଚେଷ୍ଟା କରୁଛି ନୋଟ୍ ତୁମକୁ ପ୍ରୋଭାଇଡ଼ କରିବା ପାଇଁ। ତ ଆଜି ପାଇଁ ଏତିକି ରହୁଛି ପିଲାମାନେ। Have a good day.